ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଏହି କାଳିଆ ଯୋଜନାରେ ଯେଉଁ ଆସିଥିଲା ଛାତ୍ରବୃତ୍ତି ଯୋଜନା, ସେଥିରେ ବହୁତ ସାରା ପିଲା ମଧ୍ୟ ଆବେଦନ କରିଥିଲେ ଏହି ଛାତ୍ରବୃତ୍ତି ପାଇଁ, ଯାହାର କିଛି ଲିଷ୍ଟ ଏବେ ବାହାରିଛି, ଯେଉଁମାନେ ପଇସା ପାଇବା ପାଇଁ ଯୋଗ୍ୟ, ଯାହାକି ମୁଁ ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଳିଆ ଯୋଜନା ସମୀକ୍ଷା ନେଇ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଅଧ୍ୟକ୍ଷତାରେ ଗୁରୁବାର ବୈଠକ ବସିଥିଲା। ଏହି ବୈଠକରେ ଅରୁଣ ସାହୁ କାଳିଆ ଛାତ୍ରବୃତ୍ତି କଥା କହିଛନ୍ତି। ରାଜ୍ୟର ମୋଟ 7258 ଜଣ ପିଲାଙ୍କୁ କାଳିଆ ଛାତ୍ରବୃତ୍ତି ଆବେଦନକୁ ମଞ୍ଜୁରୀ ମିଳିଛି। ଅର୍ଥାତ୍ 7258 ଜଣ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ମିଳିବ ବୋଲି ଅରୁଣ ସାହୁ କହିଛନ୍ତି। kalia.co.in scholarship ୱେବସାଇଟରେ 19,247 ଜଣ ଆବେଦନ କରିଥିଲେ। ରାଜ୍ୟର ମୋଟ 157ଟି କଲେଜରୁ ଆବେଦନ ପତ୍ର ଆସିଥିଲା। ଚାଷୀକୁ ପରିବାରକୁ ପିଲାଙ୍କ ଭବିଷ୍ୟତ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଛାତ୍ରବୃତ୍ତିର ଆରମ୍ଭ କରିଥିଲେ। ଏହା ମଧ୍ୟରେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। 7258 ଜଣ ଛାତ୍ରଛାତ୍ରୀ ପାଇବେ କାଳିଆ ବୃତ୍ତି। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।